Welcome to my channel Mousumi Khana Khazana. ଆଜି ଭେଜିଟେରିଆନଙ୍କ ପାଇଁ ମୁଁ ନେଇ ଆସିଛି ଏକ interesting dish, veg egg curry. Let's see. ତା ପାଇଁ ମୁଁ ଗୋଟେ 200 ଗ୍ରାମ ଗୁଣ୍ଡ ପନିର ନେଇଯାଇଛି। ମାର୍କେଟରେ ଯେଉଁ ପନିର ମିଳେ, ତାକୁ ଖଣ୍ଡ ଖଣ୍ଡ କରି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ନେଇପାରିବେ। ତାକୁ ଆମେ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ପୁରା ଚିକଣ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। କେତେ କ୍ରିମି ହୋଇଛି। ଏଇଭଳି ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଖଦଡ଼ା ରଖିବାନି। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେଇ ତାକୁ ଚକଟି ନେବା। ମାନେ ଯେମିତି ଆମେ ଅଟା ଚକଟନ୍ତି, ସେଇଭଳି ଭାବେ ଆମେ ତାକୁ ଚକଟି ନେବା। ସେଥିରେ 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ଦେଇଦେବା। ଏଇଟା ଆପଣଙ୍କର ଚଏସ୍, ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତାକୁ ଭଲ ଭାବେ ଚକଟି ନେବା ଆଉ ଏଇଭଳି ଭାବେ ଗୁଳା ଗୁଳା କରିନେବା। ଟିକେ ଆମେ ତାକୁ ଅଲଗା କରି ରଖିବା। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଆମେ ଅଣ୍ଡାର କେଶରର କଲର୍ ଆଣିବା। ଆମର ଯେପରି ଅଣ୍ଡାର କେଶର ଥାଏ ହଳଦିଆ କଲର୍ ବା ୟେଲୋ କଲର୍, ସେଇଭଳି ଆମେ ସେଇଟିକୁ ୟେଲୋ କଲର୍ ଦେଇଦେଇଛେ। ଏବେ ଆମେ ଛୋଟ ଛୋଟ ବଲ୍ କରିନେବା ପନିରକୁ। ଦେଖନ୍ତୁ, ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ କରୁଛି, ସେଇଭଳି ଭାବେ କରିନିଅନ୍ତୁ। ଆମେ ଯେମିତି ମଣ୍ଡାରେ ପୁର ଦିଅନ୍ତି, ସେଇଭଳି ଭାବେ ଆମେ ଯେଉଁ ୟେଲୋ କଲର୍ କରି ରଖିଛେ ପନିରକୁ, ସେଥିରୁ ଟିକେ ଆଣି ଆମେ ଷ୍ଟଫିଂ ଦେବା। ପୁଣି ତାକୁ ବନ୍ଦ କରିନେବା ଆଉ ହାତରେ ଟିକେ ପ୍ରେସ୍ କରି କରି ଅଣ୍ଡା ସେପ୍ ଦେଇଦେବା। ଲାଗୁଛି ନା ପୁରା ଅରିଜିନାଲ୍ ଅଣ୍ଡା ଭଳି? ଦେଖନ୍ତୁ, ମୁଁ ତାକୁ କଟ୍ କରୁଛି। ଆମର ଅଣ୍ଡାର ମଝିରେ ଯେପରି କେଶର ଥାଏ, ସେମିତି ଆମର ଦେଖାଯାଉଛି। ଏଇଭଳି ଭାବେ ଆମେ ସବୁଯାକ ବଲ୍ରେ ଅଣ୍ଡା ଭଳିଆ କେଶର ଦେଇ ଅଣ୍ଡା ସେପ୍ ଦେଇଦେବା। ତାକୁ କଡ଼ାଇରେ ତେଲ ବସାଇ ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ଭିତରେ ରଖିବା। ଆମେ ବେଶୀ ବ୍ରାଉନ୍ କରି ଛାଣିବାନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ଆମେ ତାକୁ କଡ଼େଇରୁ ବାହାର କରିନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଛଣା ଭଳି ଦିଶୁଛି ନା? ଆମେ ସବୁଯାକ ବାହାର କରିନେବା। ଗୋଟେ ଆଳୁକୁ ଚୋପା ଛଡ଼େଇ ମୁଁ ଧୋଇ ଭଲସେ ରଖିନେଇଛି। ତାକୁ ଆମେ ଏବେ ଛାଣିବା। ଆଳୁ ଆପଣ ଅପସନାଲ୍, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ଆମେ ଏବେ ବାହାର କରିନେବା। ଆମେ ବର୍ତ୍ତମାନ ଅଣ୍ଡା କରି ପାଇଁ ଗ୍ରେଭି ବନେଇବା। ତ ତା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ କିଛି ସୋରିଷ ତେଲ ଦେଉଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ତେଜପତ୍ର। ଦେଖନ୍ତୁ, ଆମର ଏଠି ଜିରା ଫୁଟିଗଲାଣି। ସେଥିରେ ଆମେ କଟା ହୋଇଥିବା ପିଆଜକୁ ଦେଇଦେବା ଆଉ ଅଦା ରସୁଣ ପେଷ୍ଟକୁ 2 ଟେବୁଲ୍ ସ୍ପୁନ୍ ଦେବା। ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଭଲ ଭାବେ ମିକ୍ସ କରିନେବା। ମୋର ଏଠି କଡ଼େଇରେ ତେଲ ଟିକେ କମ୍ ଥିଲା, ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ସେଥିରେ ଗୋଟେ ଟମାଟୋକୁ ଆମେ ପକାଇ ଭଲ ଭାବେ ମିକ୍ସ କରିନେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ଟମାଟୋରେ ଲୁଣଟା ଆମେ ପକାଇଲେ ଟମାଟୋ ଶୀଘ୍ର ସିଝିଯାଏ। ଟିକେ ପାଣି ଦେଇ ତାକୁ ଆମେ ଘୋଡ଼େଇ ନେବା। ଭେଜିଟେରିଆନ୍ ମାନେ ଏଇ କରିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍, ସେୟାର ତ ଡେଫିନେଟଲି କରନ୍ତୁ। ଦେଖନ୍ତୁ, ଏଠି ଆମ ମସଲା ହେଇଯାଇଛି। ବହୁତ ସୁନ୍ଦର ବି ଲାଗୁଛି, ବାସ୍ନା ବି ହେଉଛି। ସେଥିରେ ଆମେ ଛାଣି ରଖିଥିବା ଆଳୁକୁ ଦେଇଦେବା ଆଉ ଛାଣି ରଖିଥିବା ଏଗ୍କୁ ମଧ୍ୟ ଦେଇଦେବା। ଆରେ ନାଇଁ ନାଇଁ ନାଇଁ, ଏଗ୍ ମାନେ ନନଭେଜ୍ ଏଗ୍ ନୁହେଁ, ଇଏ ହେଉଛି ଭେଜ୍ ଏଗ୍।
ମାନେ ପନିରରେ ତିଆରି ଆମର ଏଗ୍, ତାକୁ ଆମେ ଦେଇ ଭଲ ଭାବେ ଗୋଳେଇ ନେବା। ଆଉ ଲାଷ୍ଟରେ ଟିକେ କସ୍ତୁରୀ ମେଥି ଦେଇ ଆମେ ଘୋଡ଼େଇ ଦେବା। ଏବେ ତ ଆମର ଧନିଆ ପତ୍ରର ସିଜନ୍ ପଳେଇଲାଣି। ଯଦି ବି ଆପଣଙ୍କ ପାଖରେ ଧନିଆ ପତ୍ର ଆଭେଲେବୁଲ୍, ତାହେଲେ ଧନିଆ ପତ୍ର ଦେଇ ନିଅନ୍ତୁ। ଏଇଟା ଆମର ପ୍ରସ୍ତୁତ ହୋଇଯାଇଛି ଭେଜ୍ ଏଗ୍ କରିବା ପନିରରେ ତିଆରି ଅଣ୍ଡା ତରକାରୀ। ନା ଏଗ୍ ଭଳି। ତେବେ ଚାଲନ୍ତୁ ପ୍ଲେଟିଂ କରିନେବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ମୁଁ ନେଇ ଆସିବି ପୁଣି ଏକ ନୂଆ ରେସିପି। ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ thank you, bye.